Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ନେଉଥିବେ। ତ ଏ ବ୍ଲଗ୍ଟା ହେଲା ଶନିବାର ଦିନର। ତ ସକାଳୁ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି।
ଆଜି ହଜବେଣ୍ଡଙ୍କର ଆଉ ଝିଅର ଦୁଇ ଜଣଙ୍କର ଅଫିସ୍ ଛୁଟି, ସରି, ହଜବେଣ୍ଡଙ୍କର ଅଫିସ୍ ଛୁଟି ଆଉ ଝିଅର ସ୍କୁଲ ଛୁଟି। ତ ସେଥିପାଇଁ ଭାବିଲି କି ଆଜି ବ୍ରେକଫାଷ୍ଟରେ ଟିକେ କ'ଣ ଭଲ ବନେଇବି, ଯେଉଁଟାକି ସେମାନଙ୍କର ବହୁତ ହି ଫେଭରାଇଟ୍ ଆଉ ବହୁତ ଦିନ ହେଲାଣି ବନେଇନି। ତ ସେୟା ଭାବିକି ମୁଁ ଆଜି ପୁରୀ ବନଉଛି। କାଲିର ଯେଉଁ ଛୋଲେ ବନେଇଥିଲି, ସେଇଟା ଟିକେ ରହିଯାଇଛି, ତ ସେଥିପାଇଁ ପୁରୀ ସହିତ ଆମେ ଆଜି ଛୋଲେ ଖାଇବୁ ବ୍ରେକଫାଷ୍ଟରେ।
ତ ଆଜିର ୱିକେଣ୍ଡ ମର୍ଣ୍ଣିଂ ଏକଦମ ରିଲାକ୍ସିଂ, କିଛି ରଶ୍ ନାହିଁ, କିଛି ନାହିଁ। ତ ଆରାମସେ ଉଠିଲି ମୁଁ ଆଜି 7:15 ଆଡ଼କୁ। ନର୍ମାଲି ତ ତାର ସ୍କୁଲ ଥିଲେ 5:30 ଏମିତି ଉଠିବାକୁ ପଡ଼ୁଛି ମୋତେ, କିନ୍ତୁ ଆଜି ଟିକେ ଲେଟ୍ରେ ଉଠିଛି, ତ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଘରର ଝାଡ଼ୁ ପୋଛା କରିସାରିଲିଣି, ଚା ସହିତ ଗପ ସପ ସବୁ ସରିଗଲାଣି। ତ ଏବେ ଖାଲି ବ୍ରେକଫାଷ୍ଟର ଟାଇମ୍। ତ ଗରମ ଗରମ ବ୍ରେକଫାଷ୍ଟ ଏବେ ଖାଇଦେବୁ।
ତ ବ୍ରେକଫାଷ୍ଟ ଆଉ କିଚେନ୍ କ୍ଲିନ୍ ଏବେ ସରିଲା ଆଉ ମୁଁ କିଚେନ୍କୁ ଆସିଲି ଲଞ୍ଚ ବନେଇବା ପାଇଁ। ଆଉ ଭାବୁଛି ଆଜି ଗୋଟେ ସିମ୍ପଲ୍ ଭେଜ୍ ଥାଳିର ରେସିପି ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଟୁକ୍ ଟୁକ୍ ଏବେ ଖେଳୁଛି, ସେ ଏବେ ଭଲ ମୁଡ଼ରେ ଅଛି, କିନ୍ତୁ ଆଉ ଟିକେ ପରେ କ'ଣ ହେବ ସେଇଟା ମୋତେ ଜଣା ନାହିଁ। ତ ସେ ଯଦି ହଇରାଣ କରିବ, ତାହେଲେ ମୁଁ ବନେଇ ପାରିବିନି, କାହିଁକିନା ଟାଇମ୍ ବି ମୋ ପାଖରେ ବହୁତ ହି କମ୍ ଅଛି। ଏବେ 1 ବାଜିବା ପାଇଁ 10 ମିନିଟ୍ ଅଛି ଆଉ ଆରାଉଣ୍ଡ 1:30, 1:40 ଭିତରେ ହିଁ ଆମର ଲଞ୍ଚ ଟାଇମ୍ ଥାଏ। ତ ଦେଖାଯାଉ ମୁଁ ଆଜି ବନେଇ ପାରୁଛି କି ନାହିଁ। ଯଦି ବନେଇ ପାରିବି, ତାହେଲେ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଯିବା ବନେଇବା।
ଫ୍ରିଜ୍ରେ ଯାହା ଯାହା ଭେଜିଟେବଲ୍ସ ମୋ ପାଖରେ ଥିଲା, ସବୁ ବାହାର କରି ଭଲକି ଧୁଆଧୁଇ କରି କଟାକଟି କରିଦେଇଛି ସବୁ। ବାକି 1 ବାଜିବା 10 ମିନିଟ୍ ଥିଲା, ଏବେ ହେଇଛି ଟାଇମ୍ 1:10 ହେଲାଣି। ତ ଏଇଠି ହରଡ଼ ଡାଲିରେ ଅମୃତଭଣ୍ଡା ପକାଇକି ଡାଲମା ପାଇଁ ବସେଇଦେବି। ଟମାଟୋ ବି ଏକା ସାଙ୍ଗରେ ପକାଇ ଦେଇଛି ଏଥିରେ। ତାପରେ ଏଇଠି ସଜନା ଛୁଇଁ, ଆଳୁ, ପିଆଜ, ଟମାଟୋ, ବାଇଗଣ ସବୁ କାଟିକି ରଖିଦେଇଛି। କଲରା, ଆଳୁ ବି କାଟିକି ରଖିଦେଇଛି। ତ ଫାଷ୍ଟ ମୁଁ ଷ୍ଟାର୍ଟ କରିବି କଲରା ଭଜାରୁ। ତ ଆଜି ଟିକେ ଅଲଗା ଟାଇପ୍ର କଲରା ଭଜା ଭାଜୁଛି। ତ କଲରାକୁ ମୁଁ ଏକଦମ ଚୁନ ଚୁନକି କାଟି ଦେଇଛି ଆଉ ସେଥିରେ ମୁଁ ଆଳୁ ପକାଇବି ଆଉ ପିଆଜ ବି ପକାଇକି ସେଇଟା ଟିକେ ଭାଜିବି। ନର୍ମାଲି ତ ମୁଁ କଲରାକୁ ରାଉଣ୍ଡ ରାଉଣ୍ଡ କାଟିକି ତାପରେ ସେଇଟାକୁ ହିଁ ଭାଜେ ଆଳୁ ସହିତ, ହେଲେ ଆଜି ଟିକେ ଅଲଗା ଟାଇପ୍ର ଭାଜିବି ବୋଲି ଏମିତି ହିଁ କରିଛି। ପିଆଜ ହାଲକା ଭାଜି ହେଲା ପରେ ହିଁ ମୁଁ ତାପରେ କଲରା ଆଉ ଆଳୁକୁ ପକାଇଦେବି। Thank ଗଡ଼୍ କି କଲରା ମୋ ଝିଅର one of the favourite vegetable ଆଉ ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ତ ଡେଫିନେଟଲି କଲରା ମୁଁ ବନାଏ ଲଞ୍ଚରେ। ଆଉ ଏଇଠି ଆଉ ଆଳୁ ଆଉ କଲରା ଯେଉଁ ରଖିଥିଲି, ସେଇଟାକୁ ପକାଇଦେଲି। ତା ସହିତ ହଳଦୀ ଆଉ ଲୁଣ ବି ମୁଁ ପକାଇ ଦେଇଛି। ତ ଏକା ସାଙ୍ଗରେ ସବୁ ମିକ୍ସ କରିଦେବି, ତାପରେ ଘୋଡ଼େଇ ଦେବି। ସେଇଟା ତାର ଆରାମସେ ସିଝିକି ହେଉଥିବ। ସେଇଟା ହେଲା ଭିତରେ ମୁଁ ଏଠି ଆଳୁ, ସଜନା ଛୁଇଁ, ବାଇଗଣ, ବଢ଼ିର ବେସର ବନେଇବି। ତ ସେଥିପାଇଁ ଅଏଲ୍ ନେଇଛି, ସେଥିରେ ଟିକେ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜକୁ ମୁଁ ଏଠି ଟିକେ ସ୍ଲାଇସ୍ କରିକି ଏମିତି କାଟି ଦେଇଛି ବଡ଼ ବଡ଼ କରି। ତ ସେଇଟାକୁ ପକାଇଦେବି ଆଉ ସେଇଟାକୁ ହାଲକା ଭାଜିଦେବି, ବେଶୀ ଭାଜିବା ଦରକାର ନାହିଁ। ହାଲକା ଭାଜି ହେଲା ପରେ ମୁଁ ଏଥିରେ ଆଳୁ ପକାଇଦେବି। ଆଳୁକୁ ବି ମୁଁ ଲମ୍ବା ଲମ୍ବା କାଟିଛି, କାହିଁକିନା ସଜନା ଛୁଇଁ ବି ତ ଲମ୍ବା ଲମ୍ବା ହିଁ କଟା ହୁଏ ନା। ତ ସେଇ ସେପ୍ରେ ମୁଁ ଆଳୁ ଆଉ ବାଇଗଣ ବି କାଟିଛି।
ତ ଏତିକି କାମ ଭିତରେ କଲରା ଭଜା ମୋର ଅଲମୋଷ୍ଟ 80% ହେଇଗଲାଣି। ତ ଏବେ ମୁଁ ସେଇଟାକୁ ଆଉ ଘୋଡ଼େଇବିନି। ତ ବାସ୍ ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ଏମିତି ତାୱା ଉପରେ ଓପେନଲି ହିଁ କୁକ୍ କରିବି। ତ ସେଥିରେ ନା ଭଜାର ଟେଷ୍ଟ ନା ଆହୁରି ବେଶୀ ବଢ଼ିଯାଏ। ତ ଏବେ ଏଇଟା ରେଡ଼ି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଏଇଠି ମୁଁ ଯେଉଁ ପିଆଜ ଆଉ ଆଳୁ ଭାଜିଥିଲି, ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ହାଲକା ଭାଜି ହେଇଯାଇଛି। ଆଉ ତାପରେ ମୁଁ ଏଥିରେ ଟମାଟୋ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ଆଉ ତା ସହିତ ମୁଁ ଏଇଠି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକାଇଦେବି। ଲୁଣ ପକାଇଦେଲେ ଟମାଟୋଟା ବହୁତ ଜଲ୍ଦି ସିଝିଯିବ। ଆଉ ଏଇଟାକୁ ଭଲକି ମିକ୍ସ କରିଦେବି, ଲୁଣ, ହଳଦୀ ଆଉ ଟମାଟୋ, ଆଳୁ, ପିଆଜ ଏସବୁକୁ। ତାପରେ ଏଇଟାକୁ ମୁଁ ଘୋଡ଼େଇକି ଆଳୁକୁ 50-60% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଇଠି ମସଲାରେ ମୁଁ 2 ଚାମଚ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ତ ମସଲାଟା ବାଟିଦେବି ଆଉ ଏଇଠି ଡାଲମାଟା ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ଫୁଟେଇଦେବି। ତ ଏଇଠି ମୁଁ ଘିଅ ନେଇଛି ଆଉ ଘିଅରେ ମୁଁ ଖାଲି ଜିରା ପକାଇଲି ଆଉ ସେଥିରେ ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେଇଛି। ହାଲକା ଟିକେ ଭାଜିଦେବି ବାସ୍ ଗୋଟେ 5 ସେକେଣ୍ଡ ପାଇଁ। ତାପରେ ମୁଁ ଏ ଯେଉଁ ଡାଲମାଟା ସିଝେଇକି ରଖିଥିଲି, ଏଥିରେ ମୁଁ ହରଡ଼ ଡାଲି ଆଉ ଖାଲି ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡା ଟିକେ ବଡ଼ ବଡ଼ କାଟିକି ନେଇଛି, ଏଥିରେ ମୁଁ ଆଉ କିଛି ବି ପକାଇନି। ଆଉ ସେଥିରେ ଟିକେ ପାଣି ମିଶାଇଦେବି, ବାସ୍ ମିକ୍ସ କରିଦେବି। ଆଉ ଏଥିରେ ଟିକେ ବଏଲ୍ ଆସିବା ଯାଏ ଏଇଟାକୁ ଫୁଟେଇଦେବି, ମାନେ ଗୋଟେ 3-4 ମିନିଟ୍ ଯାଏ ଏଇଟାକୁ ଟିକେ
ବଏଲ୍ କରିଦେବି। ଆଉ ଲୁଣ, ଚିନି ଯାହା, ଚିନି ତ ନାହିଁ, ଲୁଣ ଯାହା ଚେକ୍ କରିଦେବା କଥା କରିଦେବି ଏଇଠି। ତ ଏଇଠି ଆଳୁ ସିଝିଗଲାଣି ହାଲକା, ମାନେ 70% ଆଳୁ ସିଝିଗଲାଣି। ଏବେ ମୁଁ ଏଥିରେ ସଜନା ଛୁଇଁ ଆଉ ବାଇଗଣ ପକାଇ ଦେଉଛି। ସଜନା ଛୁଇଁ ବାଇଗଣକୁ ତ ଭଜା ଯାଏନି, ମାନେ ଏମିତି କଷା ଯାଏନି ବେଶୀ ସମୟ, ନହେଲେ ସେଇଟା ପୁଣି ସଜନା ଛୁଇଁଟା ନା ରାଇଆ ହେଇଯାଏ ବୋଲି କହନ୍ତି, ଆଉ ବାଇଗଣଟା ବି ଭଲରେ ସିଝିବନି। ସେଥିପାଇଁ ହାଲକା ଖାଲି ମିଶେଇ ଦେଲି ସବୁ ଜିନିଷକୁ ଏକା ସାଙ୍ଗରେ। ଏବେ ମୁଁ ଯେଉଁ ସୋରିଷ ମସଲାଟା ବାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ସୋରିଷ ମସଲା ବି ସେମିତିରେ ବେଶୀ ସମୟ କଷା ଯାଏନି, ଜଷ୍ଟ 3 ଟୁ 4 ମିନିଟ୍ସ ଯାଏ ହିଁ ମୁଁ ଏଇଟାକୁ କଷିବି ଖାଲି। ତ ସୋରିଷ ମସଲା 3-4 ମିନିଟ୍ ହେଇଗଲାଣି କଷି ହେଇକି। ତ ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ତ ଟିକେ ବେଶୀ ଆମାଉଣ୍ଟର ପାଣି ମୁଁ ଆଡ଼୍ କରିଛି, କାରଣ ପରେ ତ ସେଇଟା ପୁଣି ଡ୍ରାଏ ହେଇଯିବ ନା। ତ ଏଇଟାକୁ ଭଲକି ମିକ୍ସ କରିଦେବି ପାଣିରେ, ଆଉ ଏଇଟାକୁ ଘୋଡ଼େଇକି ସବୁ ପରିବା ଭଲକି ସିଝିବା ଯାଏ ରଖିଦେବି, କାରଣ ଆଳୁ ହିଁ 60-70% ଯାଏ କୁକ୍ ହେଇଛି, ବାକି ପରିବା ବି ସିଝିବା ପାଇଁ ସମୟ ଦରକାର। ତ 7-8 ମିନିଟ୍ ହେଇଗଲାଣି ଆଉ ସବୁ ପରିବା ସିଝିଗଲାଣି ଏଇଠି। ଆଉ ଏଇଠି ମୁଁ ବଡ଼ିକୁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଯେଉଁ ଗୋଲ ଗୋଲ ହେଇକି ଯେଉଁ ବଢ଼ି ଥାଏ ନା, ସେଇଟା ମୋ ପାଖରେ ସରିଯାଇଛି, ସେଥିପାଇଁ ମୁଁ ଆଜି ଏଇ ବଢ଼ି ପକାଇ କରିଦେଉଛି। ଆଉ ବଢ଼ି ପକାଇଲା ପରେ ନା ପାଣି ପୁରା ଆବଜର୍ଭ ହେଇଯିବ ଆଉ ତରକାରୀଟା ପୁରା ଡ୍ରାଏ ହେଇଯିବ। ତ ସେଇ ତରକାରୀଟା ହେଇସାରିଲାଣି। ଆଉ ଏଇଠି ଦହିର ସାଲାଡ଼ ବନାଉଛନ୍ତି ହଜବେଣ୍ଡ। ତ ଏଇଠି ପାଖାପାଖି ମୁଁ 2 କପ୍ ଦହି ନେଇଛି, ଆଉ ସେଥିରେ ଟିକେ ବି ପାଣି ମିଶାଇନି, ସେଇଟାକୁ ଭଲକି ଫେଣ୍ଟିକି ନେଇଯାଇଛି। ଆଉ ସେଥିରେ ଯେଉଁ ଡାଳିମ୍ବର ମଞ୍ଜି ଥାଏ ସେଇଟା ନେଇଛି, ସେଇଟା ବହୁତ ସାରା ପକେଇଛି। ଆଉ ସେଥିରେ ଟିକେ ଧନିଆ ପତ୍ର ପକେଇଛି। ଆଉ ସେଥିରେ ସେ ପକେଇଲେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ, ଟିକେ ଗୋଲମରିଚ ଗୁଣ୍ଡ, ଆଉ ତା ସହିତ ଟିକେ ଚାଟ୍ ମସଲା ଆଉ ଟିକେ ବିଟ୍ ସଲ୍ଟ, ବାସ୍ ଏତିକି ହିଁ ପଡ଼ିଲା। ଆଉ ସେଥିରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଆପଣ ଚାହିଁଲେ ସ୍ଲିଟ୍ କରିକି, ଫାଳ କରିକି, ଟିକେ ଚୁନ ଚୁନ କାଟିକି ଯେମିତି ଇଚ୍ଛା ପକାଇ ପାରିବେ। ତ ସେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛନ୍ତି। ଆଉ ତା ସହିତ ଯେଉଁ ଆମ୍ବ କଷିଆ ଅଦା ଯେଉଁ ଥାଏ, ସେଇଟା ଟିକେ ଗ୍ରେଟ୍ କରିକି ସେଇଟା ପକାଇ ଦେଇଛନ୍ତି। ନର୍ମାଲ୍ ଅଦା ବି ଆପଣ ନେଇପାରିବେ। ତ ସବୁ ପକାଇ ସାରିଲା ପରେ ଏବେ ଏଥିରେ ସେ ନଡ଼ିଆ କୋରା ଆଡ଼୍ କରିଦେବେ। ବାସ୍, ନଡ଼ିଆ କୋରା ଆଡ଼୍ କରିଦେଲା ପରେ ହେଇଗଲା ଏଇଟା। ଭଲକି ମିକ୍ସ କରିଦେବାର ଅଛି। ଏଇଥିପାଇଁ ନା ଦହିରେ, ଏଇ ସାଲାଡ଼ ପାଇଁ ଦହିଟା ଟିକେ ମୋଟା ଥିଲେ ହିଁ ଟେଷ୍ଟ ବହୁତ ବଢ଼ିଆ ଲାଗେ। ବିଲକୁଲ ପାଣି ହିଁ ମୁଁ ମିଶାଇନି ସେଥିରେ। ହଁ, ଏଥିରେ ଆଉ ଗୋଟେ ଜିନିଷ ପଡ଼େ, ସେଇଟା ହେଲା ଟିକେ ଚିନି, ମାନେ ହାଲକା ଟିକେ ମିଠା ଲାଗିଲେ ଏଇ ସାଲାଡ଼ଟା ବହୁତ ବଢ଼ିଆ ଲାଗେ। ବାସ୍, ଏଇଟା ରେଡ଼ି ହେଇଗଲା ଏବେ। ଆଉ ଏବେ ମୋର ଥାଳି ପୁରା ରେଡ଼ି ହେଇଯିବ। ଆଉ କେତେଟା ଜିନିଷ ରଖିଥିଲି, ବଟ୍ ଟାଇମ୍ ହେଲାନି ବୋଲି ବନେଇ ପାରିଲିନି। ଖଟା ଆଉ ଟିକେ ବାଇଗଣ ବେସନରେ ଛାଣିବା ପାଇଁ ରଖିଥିଲି, ବଟ୍ ହେଇପାରିଲାନି। It's okay, next time କେବେ ମୁଁ ଆଉ ଥରେ ବନେଇଦେବି।
ସବୁ ଏକା ସାଙ୍ଗରେ ଖାଇଦଉଛି।
କେମିତି ଅଛି? ଗୁଡ୍ ଗର୍ଲ। ମୋ ଧନ ଆଜି ଏତେ ସୁନା କେମିତି ହେଲା ମ? ଏତେ ସୁନା ଝିଅଟେ ଅଛି।
एक्टिवेट कीजिए स्टार स्पोर्ट्स प्रतिदिन 1 रुपए से भी कम।
ଠିକ ଅଛି ନା ସବୁ?
अपने केबल से अभी
ତତେ ଭଲ ଲାଗୁଛି? ହୁଁ? ଅଛି, ସେଇଠି ଦେଇଛି। Good girl, very good girl. ଖା ଟୁକ୍ ଟୁକ୍ ଜଲ୍ଦି ଜଲ୍ଦି ଭାତ। ତୁ କହିଲୁ ବୋଲି ମୁଁ ତତେ ଅଲଗାରେ ଦେଲି। ଖାଇବୁ ନହେଲେ ଦେଖିବୁ ପୁଣି।
अब सोचो, इनका प्रोफेशन क्या है, काम क्या करते हैं? ये बड़े बेचते हैं।
ତ ସନ୍ଧ୍ୟା ହେଲାଣି ଆସି, ଆଉ ମୁଁ ଏବେ ଛାତ ଉପରକୁ ଆସିଲି କପଡ଼ା ନେବା ପାଇଁ। ଛାତ ଉପରଟା ବହୁତ ହି ଅପରିଷ୍କାର ହେଇ ପଡ଼ିଥିଲା, ତ କାଲି ହିଁ ତଳେ ଗୋଟେ ଆଣ୍ଟି ଅଛନ୍ତି, ସେ ଆସିକି ପୁରା କ୍ଲିନ୍ କରିକି ଯାଇଛନ୍ତି।
ତ ସନ୍ଧ୍ୟା ଆସି 6ଟା ହେଲାଣି ଆଉ ମୁଁ ପୂଜା ବି କରିସାରିଲିଣି। ପୂଜା କଲା ପରେ ମୁଁ ଆସିଲି ଟିକେ ଛାତ ଉପରକୁ ଆଉ ଟୁକ୍ ଟୁକ୍ ଏବେ ଶୋଇଛି। ତ ମୁଁ ଭାବିଲି କି ଏଇ ଟାଇମ୍ଟାକୁ ମୁଁ ଟିକେ ବଢ଼ିଆରେ ଏନ୍ଜୟ କରିକି ପଳେଇ ଆସିବି। ତ ଛାତ ଉପରେ ବି ମସ୍ତ ପବନ ହେଉଥିଲା, ତ ଏକଦମ 15-20 ମିନିଟ୍ ମୁଁ ବୁଲିଲି, ତାପରେ ଯାଇ ମୁଁ ତଳକୁ ଗଲି। ଆଉ ବି ବୁଲିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଚା ବନେଇବା ଟାଇମ୍ ବି ହେଇଯାଉଥିଲା। ଆଉ ହଜବେଣ୍ଡକୁ ଆଜି ବି ଲେମନ୍ ଟି ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ବନଉଛି ଏଇଠି। ଆଉ ଏଇଠି ମୁଁ 2 କପ୍ ପାଣି ନେଇଛି ଆଉ ସେଥିରେ ଟିକେ ଅଦା ଛେଚିକି ପକାଇଦେଲି। ବହୁତ କମ୍ କ୍ୱାଣ୍ଟିଟିର ଅଦା ମୁଁ ଏଥିରେ ପକାଇଛି। ଆଉ ତା ସହିତ ଟିକେ ଡାଲଚିନି ପକାଇଦେଲି। ସେଇଟା ଭଲକି ଫୁଟିଲା ପରେ ଟିକେ ସେଥିରେ ଚାହା ଗୁଣ୍ଡ ଟିକେ, ମାନେ ଏକଦମ 1/4 tea spoon, sorry, 1/3 tea spoon ଚାହା ଗୁଣ୍ଡ ମୁଁ ପକାଇଛି। ତ କଲର୍ ତା'ର ଆସିଗଲା ପରେ ମୁଁ ସେଥିରେ ହାଫ୍ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିଲା ପରେ ଜଷ୍ଟ 30 ସେକେଣ୍ଡସ୍ ପାଇଁ ହିଁ ମୁଁ ସେଇଟାକୁ ବଏଲ୍ କରିବି, କାହିଁକିନା ବେଶୀ ସମୟ ବଏଲ୍ କଲେ ଏଇଟା ପୁଣି ପିତା ହେଇଯିବ। ଆଉ ତାପରେ ମୁଁ ଏଠି କପ୍ରେ ଗୋଟେ ଗୋଟେ ଚାମଚ ହନି ନେଇଯାଇଛି। ଏବେ ଏଇ ଯେଉଁ ଚାହାଟାକୁ ଛାଣିଦେବି ଆଉ ତାପରେ ସେଇଟାକୁ ଭଲକି ମିକ୍ସ କରିଦେବି। ଆମେ ଯେଉଁ ଖାଇବା ଚାମଚ ଥାଏ, ଯେଉଁ ବଡ଼ ଚାମଚ, ସେଥିରେ ମୁଁ ଗୋଟେ ଗୋଟେ ଚାମଚ ହନି ନେଇଛି। ମୋ ପାଖରେ ପୁଦିନା ପତ୍ର ନଥିଲା, ନହେଲେ ସେଇଟା ଥିଲେ ମୁଁ ଆଡ଼୍ କରିଥାନ୍ତି। ତ ରେଡ଼ି ହେଇଗଲା ଆମର ଲେମନ୍ ହନି ଟି। ଚା ବନେଇଲା ବେଳକୁ ଟୁକ୍ ଟୁକ୍ ଉଠି ଯାଇଥିଲା। ଆଉ ଏବେ ମୁଁ ଚା ପିଇଲା ବେଳକୁ ହିଁ ତା'ର ହୋମୱାର୍କ ଟିକେ ଦେଖିଦେଉଛି, କାହିଁକିନା ମୁଁ ଏବେ ବସିକି ଚା ପିଇବି ନା, ତ ଯେତିକି ହେବ ମୁଁ ତାକୁ ହୋମୱାର୍କ କରେଇଦେବି, କାହିଁକିନା 2 ଦିନ ଛୁଟି ଅଛି ଆଉ 2 ଦିନ କୁଆଡ଼େ ବୁଲାବୁଲିରେ ପଳେଇବ ଆଉ ତା'ର ହୋମୱାର୍କ ପୁଣି ରହିଯିବ କାଳେ। ତ ସେଥିପାଇଁ ମୁଁ ଏବେ ହିଁ ବସିକି ତାକୁ ଯେତିକି ହେଇପାରିବ କରେଇଦେବି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଚାହିଁଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.